ନୀଳଗିରି ବ୍ଲକ ଅଧୀନ ସଜନାଗଡ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିସରରେ କୌଣସି ଘର ନିର୍ମାଣ ପାଇଁ ଖୋଳାଯାଇଥିବା ଛଅ ବଡ଼ ବଡ଼ ଖାଲ ଏବଂ ଛୋଟ ଶିଶୁ ଓ ଜୀବଜନ୍ତୁଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ସୂଚନା ମୁତାବକ, ଗତକାଲି ରାତିରେ ଏକ ଗାଈ ଉକ୍ତ ଖାଲରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଡାକ୍ତରଖାନାକୁ ଆସିବା ପରେ ଗାଈ ପଡ଼ିଥିବା ଦେଖି ଅଗ୍ନିଶମ ବାହିନୀକୁ ଅବଗତ କରିଥିଲେ। ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଖାଲଗୁଡ଼ିକ 7 ମାସ ହେବ ଖୋଳା ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟ କରାଯାଉନାହିଁ। ଖାଲଗୁଡ଼ିକୁ ସେପରି ପଡ଼ି ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଛୋଟ ଶିଶୁ ଓ ଜୀବଜନ୍ତୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହି ସ୍ଥାନରେ କୌଣସି କାର୍ଯ୍ୟ ହେବାର ନାହିଁ, ତେବେ ତୁରନ୍ତ ଏହାକୁ ପୋତାଯାଉ, ନଚେତ୍ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।